ଚମ୍ପୁଆ ମୁଖ୍ୟାଳୟରୁ କୃଷକ ପଞ୍ଜୀକରଣ ରଥ ବୁଲିବା ଆରମ୍ଭ ହୋଇଛି, ଯାହାକି ଅଞ୍ଚଳରେ ଥିବା ସମସ୍ତ ଚାଷୀଙ୍କୁ ଅବଗତ କରିବା ନିମନ୍ତେ ସ୍ଥାନୀୟ ଯୋଗାଣ ନିରୀକ୍ଷକ ତାରିଣୀ ପ୍ରସାଦ ମିଶ୍ର, ଗ୍ରାମ ପଞ୍ଚାୟତ ଅଧିକାରୀ ତଥା ଆର୍ଏମ୍ସି ସମ୍ପାଦକ ଦିଗାମ୍ବର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରଚାର ରଥ ବୁଲିବା ଆରମ୍ଭ କରିଛି।
ଚାଷୀ ଭାଇ ଶୁଣ ଶୁଣ, ଆରମ୍ଭ ହେଲାଣି ପଞ୍ଜୀକରଣ, ଖରିଫ ଧାନ ପାଇଁ ଜାଣ।
ଚଳିତ ଖରିଫ ଋତୁରେ ଚାଷୀମାନେ ସରକାରୀ ବିହନ ବିକ୍ରୟ କେନ୍ଦ୍ରରେ ଓ ଲ୍ୟାମ୍ପମାନଙ୍କରେ ନିଜର ଉତ୍ପାଦିତ ଧାନକୁ ବିକ୍ରୟ କରିବା ନିମନ୍ତେ ସ୍ୱତନ୍ତ୍ର ପଞ୍ଜୀକରଣ ଆଗାମୀ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ କୃଷକମାନେ ପଞ୍ଜୀକରଣ କରିପାରିବେ। ଯେଉଁ ଚାଷୀମାନେ ପଞ୍ଜୀକରଣ କରିଥିବେ, ସେହି ଚାଷୀମାନେ ହିଁ ସରକାରୀ ଦରରେ ଧାନ ବିକ୍ରୟ କରିପାରିବେ ବୋଲି ପ୍ରଚାର ମାଧ୍ୟମରେ ସଚେତନର ବାର୍ତ୍ତା ଦିଆଯାଉଥିବା ଦେଖିବାକୁ ମିଳିଛି। ଚମ୍ପୁଆ ବ୍ଲକ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟଠାରୁ ବ୍ଲକର ବିଭିନ୍ନ ଗାଁ ଗଣ୍ଡାରେ ସଚେତନ କରିବାକୁ ଏହି ପଞ୍ଜୀକରଣ ପ୍ରଚାର ରଥକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୁପୁର ଚାନ୍ଦ ଗୋଟିଆ ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।